ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆଜି ନେଇକି ଆସିଛି ଓଡ଼ିଶା ଫେମସ୍ ଦହିବରା ଆଳୁଦମର ରେସିପି। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଇଏ ରେସିପି।
ଦହିବରା ଆଳୁଦମ ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ବନେଇ ନେବା ବରା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚୋପା ଛଡ଼ା ବିରିକୁ 2ରୁ 3 ଥର ଭଲସେ ଧୋଇ ନେଲି ଆଉ ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଏବେ ଏ ବିରିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ କାଟି ନେଇଯିବା। ଆକୁ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଚିକଣ କରି ବାଟି ନେବା। ଏବେ ଦେଖନ୍ତୁ, ବିରି ବଟା ଏଠି ବହୁତ ଭଲ ଭାବେ ଚିକଣ ହୋଇ ବାଟି ଯାଇଛି। ଆକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡିରେକ୍ସନରେ ଭଲ ଭାବେ ଫେଣ୍ଟି ନେବା, ଯାହାଫଳରେ ବିରିଟା ଟିକେ ଫ୍ଲଫି ହେବ। ଆଉ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟିଏ ଗ୍ରୀନ୍ ଚିଲିକୁ ଛୋଟ ଛୋଟ ପିସ୍ରେ କାଟି ନେଇକି ଆମେ ବିରିରେ ଲୁଣ ଆଉ ଗ୍ରୀନ୍ ଚିଲିକୁ ଭଲ ଭାବେ ମିଶାଇ ନେବା। ଆଉ ବରା ଛାଣିବା ପାଇଁ ମୁଁ ଗୋଟେ କଡ଼ାଇରେ ତେଲ ନେଇଯାଇଛି। ତେଲ ବି ଏଠି ଭଲସେ ଗରମ ହେଇଗଲାଣି। ତେଲ ଭଲସେ ଗରମ ହେଲା ପରେ ହିଁ ଆମେ ଏଥିରେ ବରା ଛାଣିବା। ଆଉ ବରା ଛାଣିବା ପାଇଁ ମୁଁ ଗୋଟେ ଗିନାରେ ଟିକେ ପାଣି ନେଇଛି। ପାଣି ହାତ ହେଇ ଆମେ ବରା ଛାଣିବା। ସେମ୍ ପ୍ରୋସେସ୍ରେ ପାଣି ହାତ ହୋଇ ସବୁତକ ବିରିରେ ବରା ବନେଇ ନେବା। ଆଉ ବରାକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଆକୁ ଛାଣିବା। ଡିପ୍ ଫ୍ରାଏ ଦରକାର ନାହିଁ, ଯେହେତୁ ଆମେ ଦହିବରା ପାଇଁ ଲାଇଟ୍ ଗୋଲ୍ଡେନ୍ କଲର୍ ବରା ହିଁ ଦରକାର। ଆଉ ଦୁଇ ପଟ ଆକୁ ଭଲ ଭଲ ଭାବେ ପଲଟେଇକି ଆକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଫୁଡ଼୍ ଭୋକାବୁଲାରୀ ବାଇ ସ୍ନିଗ୍ଧାକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିପାରିବ। ବରା ବି ଏଠି ବନି ସାରିଲାଣି। ଆକୁ ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଆଉ ବାକି ରହିଥିବା ବିରିରେ ଆମେ ସବୁତକ ବରା ସେମ୍ ପ୍ରୋସେସ୍ରେ ବନେଇ ନେବା। ଆପଣ ସେମ୍ ପ୍ରୋସେସ୍ ଫଲୋ କରିକି ଏମିତି ଦହିବରା ଆଳୁଦମ ବନେଇକି ସକାଳେ କିମ୍ବା ସନ୍ଧ୍ୟାରେ ଘରେ ଖାଇପାରିବେ। ଆଉ ଆପଣଙ୍କୁ ଏଇ ବିଲକୁଲ ହିଁ ଜଣାପଡ଼ିବନି ଯେ ଦହିବରା ଆଳୁଦମ ଘରେ ବନିଛି। ଇଏ ଆପଣଙ୍କୁ ଯେମିତି ରୋଡ଼ ସାଇଡ଼୍ରେ ମିଳୁଛି ଦହିବରା ଆଳୁଦମ, ସେମ୍ ଟେଷ୍ଟ ହିଁ ଆସିବ। ଆଉ ଏବେ ଆମେ ଛାଣି ନେଇଥିବା ବରାକୁ ନର୍ମାଲ୍ ରୁମ୍ ଟେମ୍ପରେଚରରେ ଥିବା ପାଣି ମୁଁ ଗୋଟେ ବାଉଲରେ ନେଇଛି। ସେଥିରେ ଆମେ ଛାଣି ନେଇଥିବା ବରାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଗେଇକି ରଖିଦେବା, ଯାହାଫଳରେ ବରାରେ ଥିବା ଏକ୍ସଟ୍ରା ତେଲ ଛାଡ଼ିଯିବ। ଆଉ ଏବେ ବନେଇବା ଆଳୁଦମ। ଆଳୁଦମ ବନେଇବା ପାଇଁ ମୁଁ ଗୋଟିଏ କଡ଼ାଇ ନେଇଛି। କଡ଼ାଇରେ ଦେଇଦେବା 2 ଚାମଚ ତେଲ ଆଉ ସେଥିରେ ଦେଇଦେବା ଗୋଟିଏ ହାଫ୍ ଟି ସ୍ପୁନ୍ ଜିରା, ଗୋଟିଏ ତେଜପତ୍ର ଆଉ ଗୋଟିଏ ଅଳେଇଚ ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି ଦେଇଦେବା। ଶୁଖିଲା ମସଲାକୁ ଟିକିଏ ଭାଜିଲା ପରେ ସେଥିରେ ଆମେ ଦେଇଦେବା କଟା ହେଇଥିବା ଗୋଟେ ପିଆଜ। ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ଗୋଟେ ପିଆଜ ନେଇଛି। ପିଆଜକୁ ଆମେ ଭାଜିବା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ବେଶୀ ଗୋଲ୍ଡେନ୍ କଲର୍ କରିବାନି, ଅଳ୍ପ ଟିକିଏ ମାନେ ଷ୍ଟାର୍ଟ ହେଉ ହେଉ ଗୋଲ୍ଡେନ୍ କଲର୍ ସେ ପର୍ଯ୍ୟନ୍ତ ଭାଜିବା, କାହିଁକିନା ଅଳ୍ପ ଭାଜିଲେ ଏଥିରେ ଥିବା ଫ୍ଲେଭର୍, ପିଆଜର ଯେଉଁ ଫ୍ଲେଭର୍ ତରକାରୀରେ ଆସିବ, ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଦେଇଦେବା ଗୋଟିଏ କଟା ହୋଇଥିବା ଟମାଟ। ଟମାଟୋକୁ ଆମେ 1ରୁ 2 ମିନିଟ୍ ଭାଜିଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ସବୁ ମସଲାକୁ ଭଲ ଭାବରେ କଷି ନେବା ଯେ ସେତେ ପର୍ଯ୍ୟନ୍ତ କଷିବା ଯେତେବେଳେ ପର୍ଯ୍ୟନ୍ତ ଏ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଅଛି ଚାଲିଯିବ। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି ଦେଇଦେବା। ଯେମିତି ଆମେ ମାଂସ ବନେଇଲା ବେଳେ ମସଲା କଷୁ ପାଣି ଦେଇକି, ସେମିତି ଅଳ୍ପ ଟିକେ ପାଣି ଦେଇକି ଏ ମସଲାକୁ ଆମେ ଏବେ କଭର୍ କରିଦେବା। କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 1-2 ମିନିଟ୍ ପରେ ପୁଣି କଭର୍ ଖୋଲିକି ଏଥିରେ ଆମେ ଦେଇଦେବା ଶୁଖିଲା ମସଲା ଗୁଣ୍ଡ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ମସଲା ବି ବହୁତ ବଢ଼ିଆ ବନିଯାଇଛି। ଏଥିରେ ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ମୁଁ ଏଠି ୟୁଜ୍ କରିଛି ଚିକେନ୍ ମସଲା ଗୋଟେ ଛୋଟ ଚାମଚ। ଚିକେନ୍ ମସଲା ଦେବା ଦ୍ୱାରା ତରକାରୀ ଯେଉଁ ଟେଷ୍ଟ ନା ବହୁତ ବଢ଼ିଯାଇଥାଏ। ଆଉ ଆକୁ 1ରୁ 2 ମିନିଟ୍ ଭାଜିଲା ପରେ ମୁଁ ଏଠି ଦୁଇଟି ବଡ଼ ଆଳୁକୁ ଟିକେ ଲୁଣ ଦେଇ ସିଝେଇ ନେଇଛି ଆଉ ତା ଚୋପା ଛଡ଼େଇ ତାକୁ ସ୍କୋୟାର ସେପ୍ରେ କାଟିକି ନେଇଛି। ଏବେ ଆଳୁକୁ ଏଇ ମସଲା ସାଙ୍ଗରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ଭଲ ଭାବେ କଷି ହେଲା ପରେ ଏଥିରେ ଆମେ ଦେଇଦେବା ପାଣି। ଆପଣ ଏଠି ଅଳ୍ପ ନଖ ଉଷୁମ ପାଣିର ବ୍ୟବହାର କରନ୍ତୁ। ନଖ ଉଷୁମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ ଗରମ ପାଣି ଦେବା ଦ୍ୱାରା। ତ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକି ଆକୁ ଭଲ ଭାବେ ମିଶାଇ ନେଇଛି ଆଉ ଆକୁ କଭର୍ କରିକି ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯେତେବେଳେ ଇଏ ତରକାରୀ ଭଲ ଭାବେ ଫୁଟିଯିବ, ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଆକୁ ପୁଣି ଭଲ ଭାବେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ କଭର୍ କରିଦେବା। 1ରୁ 2 ମିନିଟ୍ ହେଇଗଲା ପରେ ଆମେ ପୁଣି ଥରେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ତା ସାଙ୍ଗେ ତରକାରୀ ବି ବନିଯାଇଛି। ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ କଟା ହୋଇଥିବା ଧନିଆ ପତ୍ର ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ବନିଗଲା ଆମର ଆଳୁଦମ। ଏବେ ଆମେ ଦହିବରାର ଦହି ବନେଇବା। ଦହି ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ଦହି। 2 କପ୍ ଦହିରେ ମୁଁ ଏଠି ବ୍ୟବହାର କରିଛି ଗୋଟେ ଗ୍ଲାସ୍ ପାଣି। ଆପଣ ଆପଣଙ୍କର ଦହି କେତିକି ମୋଟା ୟା ପତଳା ରଖିବାକୁ ଚାହୁଁଛନ୍ତି, ତା ଅନୁସାରେ ଆପଣ ପାଣିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ମୁଁ ଏଠି ଦେଖନ୍ତୁ, 2 କପ୍ ଦହି, ଘର ବସା ଦହିରେ ଗୋଟେ ଗ୍ଲାସ୍ ପାଣି ନେଇକି ତାକୁ ଭଲସେ ମିଶାଇ ନେଲି। ଆଉ ଆ ଉପରେ ଦେଲି ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଆଉ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଶୁଖିଲା ମରିଚକୁ ଆପଣ ଭାଜିକି ଗୁଣ୍ଡ କରିକି ଦେଇପାରିବେ। ମୁଁ ଏଠି ଚିଲି ଫ୍ଲେକ୍ସ ଦେଇଦେଲି ଗୋଟେ ଛୋଟ ଚାମଚ ଆଉ କଟା ହୋଇଥିବା ଧନିଆ ପତ୍ର କିଛି ଦେଇକି ଆକୁ ଭଲ ଭାବେ ମିଶାଇ ନେଲି। ଏବେ ଆମେ ଦହିରେ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗୋଟିଏ ତଡ଼କା ପାନ୍ ନେବା। ତଡ଼କା ପାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ ଆଉ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ପାନମଧୁରୀ ଆଉ 2ଟି ଶୁଖିଲା ଲଙ୍କା ଆଉ 8ରୁ 10ଟା ଭୃସଙ୍ଗ ପତ୍ର ଆଉ ଗୋଟେ ପିଞ୍ଚ ହେଙ୍ଗୁ ଦେଇକି ସେଇ ଛୁଙ୍କ ବନେଇକି ଆମେ ଦହିରେ ମିଶାଇଦେବା। ଆଉ ଦେଖନ୍ତୁ, ବନିଗଲା ଦହି। ଏବେ ଆମେ ଦହିରେ ଆମେ ଯେଉଁ ପାଣିରେ ଭିଗେଇକି ରଖିଛେ ବରା, ତାକୁ ଏମିତି ଦୁଇ ହାତ ପାପୁଲିରେ ପ୍ରେସ୍ କରିକି ସେଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିନେବା ଆଉ ଦହି ଭିତରେ ବୁଡ଼େଇବା। ଏମିତି କରି ସବୁତକ ବରାରୁ ଆମେ ଏକ୍ସଟ୍ରା ପାଣି ବାହାର କରିକି ଦହିରେ ବୁଡ଼େଇବା। ବହୁତ ଜୋରରେ ଆପଣ ପ୍ରେସ୍ କରିବେନି, ବରା ଫାଟିଯିବ। ହାଲକା ସେ ଆକୁ ପ୍ରେସ୍ କରିକି ଏକ୍ସଟ୍ରା ପାଣି ବାହାର କରିକି ଭିଗେଇ ନେବା 10ରୁ 15 ମିନିଟ୍। ଦେଖନ୍ତୁ, ବନିଗଲା ଦହିବରା ଆଳୁଦମ। ଏବେ ଆମେ ଆର ପ୍ଲେଟ୍ ପ୍ରସ୍ତୁତ କରିବା। ଦହିବରା ଆଳୁଦମର ଗୋଟେ ପ୍ଲେଟ୍ ନେବା ଆଉ ପ୍ଲେଟ୍ରେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ପ୍ଲେଟ୍ ଆଉ ପ୍ଲେଟ୍ରେ ନେବି ଚାରିଟା ବରା। ଆ ଉପରେ ଦେଇଦେବା ଆଳୁଦମ। ଆଳୁଦମ ଉପରେ ଆମେ ଦେଇଦେବା କିଛି ସେଓ ଆଉ କିଛି ପିଆଜ କଟା। ତା ସାଙ୍ଗେ ମୁଁ ଏଠି ନେଇଛି ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଚିଲି ଫ୍ଲେକ୍ସ ଆ ଉପରେ ଦେଇଦେବା। ଆଉ ଦେଖନ୍ତୁ, ବହୁତ ଶୀଘ୍ର ଆଉ ବହୁତ ବଢ଼ିଆ ତରିକାରେ ବନିଗଲା ଦହିବରା ଆଳୁଦମ। ଆପଣ ନିଶ୍ଚୟ ବନାନ୍ତୁ ଏ ରେସିପି। ଆଉ ଆପଣଙ୍କୁ ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗେ ମୋର ଦେଖାହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ। Bye bye.